କ୍ଷମା ମାଗନ୍ତୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଜାତି ଏବଂ ଶିକ୍ଷାକୁ ନେଇ ନରସିଂହ ମିଶ୍ର ବିଧାନସଭାରେ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେପି କହିଛି।
ତାହା ଅତ୍ୟନ୍ତ ନିନ୍ଦନୀୟ। ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଶିକ୍ଷା ଓ ଜାତିକୁ ନେଇ ପ୍ରମାଣ ମାଗିବା ଅତ୍ୟନ୍ତ ଦୁର୍ଭାଗ୍ୟ,
ଏନେଇ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ନରସିଂହ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ନରସିଂହଙ୍କ ଏଭଳି ମନ୍ତବ୍ୟ ଓଡ଼ିଆଙ୍କ ଆସ୍ଥା ଏବଂ ବିଶ୍ୱାସ ପ୍ରତି କୁଠାରଘାତ ବୋଲି ବିଜେପି କହିଛି। ଶଙ୍କରାଚାର୍ଯ୍ୟଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ କରିବା ହୀନମାନ୍ୟତାର ପରିଚୟ। ନିଶ୍ଚଳାନନ୍ଦ ସରସ୍ୱତୀ ବୈଦିକ ଗଣତି ଉପରେ 50ରୁ ଅଧିକ ପୁସ୍ତକ ରଚନା କରିସାରିଛନ୍ତି। ନରସିଂହଙ୍କ ଏଭଳି ମାନସିକତା କେବଳ ଏବେ ନୁହେଁ, ଆଗରୁ ମଧ୍ୟ ଦେଖିବାକୁ ମିଳିଛି ବୋଲି ବିଜେପି କହିଛି।
ତାହା ଅତ୍ୟନ୍ତ ନିନ୍ଦନୀୟ।
ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ନରସିଂହ।
ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଶିକ୍ଷା ଆମ ସମସ୍ତଙ୍କର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପ୍ରତି ଅପଶବ୍ଦ ନରସିଂହ ମିଶ୍ର ଓ କଂଗ୍ରେସ ଦଳର ହୀନମନ୍ୟତାର ପରିଚୟ ଦିଏ। ତେଣୁ ଆଜି ଆମେ ଦାବି କରୁଛୁ, ଜଗନ୍ନାଥ ସଂସ୍କୃତିର ଆସ୍ଥା କେନ୍ଦ୍ର ଉପରେ ଯେଉଁ ଆକ୍ରମଣ କଂଗ୍ରେସ ଦଳ ତାର ନେତାଙ୍କ ମାଧ୍ୟମରେ କରିଛି, ଅବିଳମ୍ବେ କଂଗ୍ରେସ ଦଳ ଏବଂ ନରସିଂହ ମିଶ୍ର କ୍ଷମା ପ୍ରାର୍ଥନା 4.5 କୋଟି ଓଡ଼ିଆଙ୍କ ପାଖରେ କରନ୍ତୁ।
ପ୍ରଥମ କଥା ହେଉଛି, ବିଧାନସଭାରେ ମୁଁ ଗତକାଲି ଯାହା କହିଥିଲି ସିଏ ହେଉଛି ମୋର ବ୍ୟକ୍ତିଗତ ମତ, ଦଳର ମତ ନୁହେଁ। ଦୁଇ ନମ୍ବର କଥା ହେଲା, କୌଣସି ଅପମାନକ ସୂଚକ କଥା ମୁଁ ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ କହିନାହିଁ।